ଏପଟେ ବୋମା, ସେପଟେ ରକେଟ୍, ଦୁଇଟି କଥା ବର୍ତ୍ତମାନ ପୁରା ବିଶ୍ୱ ସମୁଦାୟର ଚର୍ଚ୍ଚା ଭିତରକୁ ଆସୁଛି। ଲଗାତାର ଭାବରେ ଆମେ ଯେମିତି ଦେଖୁଥିଲେ ଯେ ୟୁକ୍ରେନରେ ରୁଷର ଆକ୍ସନ୍, ୟୁକ୍ରେନର କାଉଣ୍ଟର ଆକ୍ସନ୍, ଅର୍ଥାତ୍ ସେଠି ଯୁଦ୍ଧ ଘମାଘୋଟ ହେଉଛି। ଏପଟେ ଗାଜାରେ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ହମାସ ମାନେ ଆକ୍ରମଣ କଲେ, ହମାସ ଆତଙ୍କୀମାନେ ଯେଉଁଭଳି ଭାବରେ ଶନିବାର ଦିନ ହଠାତ୍ ମାନେ ପଛକୁ ପଛ 5000 ରକେଟ୍ ମାଡ଼ କରେ, ତାପରେ ଇସ୍ରାଏଲ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି। ଗାଜାରେ ଇସ୍ରାଏଲ ସେନା ପ୍ରସ୍ତୁତ ହୋଇ ରହିଛି, ତା ଭିତରେ ପ୍ରବେଶ କରିବ। ତେଣୁ ଯେକୌଣସି ମୁହୂର୍ତ୍ତରେ ଗ୍ରାଉଣ୍ଡ ଅପରେସନ୍ ଆରମ୍ଭ କରିଦିଆଯାଇପାରେ। କେବଳ ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ବୋଲି କୁହାଯାଉଛି। ଗାଜାବାସୀଙ୍କୁ ଇସ୍ରାଏଲ ଦେଇଥିବା ଡେଡଲାଇନ୍ ସରିଯାଇଛି। ଅଲ୍ଟିମେଟମ୍ ପରେ ଉତ୍ତର ଗାଜାରୁ ପ୍ରାୟ 10 ଲକ୍ଷ ଲୋକ ସ୍ଥାନାନ୍ତର ହେଲେଣି। ଇସ୍ରାଏଲ ହମାସ ମଧ୍ୟରେ ଲାଗି ରହିଥିବା ମହାସଂଗ୍ରାମ ଏବେ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି ବୋଲି କୁହାଯାଉଛି। ମାନେ ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ପ୍ରତ୍ୟେକ ପ୍ରତିଜ୍ଞାରେ ଅଟଳ ରହିଥିବା ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ସର୍ଜିକାଲ ଷ୍ଟ୍ରାଇକ୍ ସହ ଗ୍ରାଉଣ୍ଡ ଅପରେସନ୍ ଆରମ୍ଭ କରିବାକୁ ଯାଉଛି। ଏପଟେ ଇସ୍ରାଏଲକୁ ସମର୍ଥନ କରି ଆମେରିକା ସମେତ ବହୁ ପାଶ୍ଚାତ୍ୟ ରାଷ୍ଟ୍ର ଏକାଠି ହେବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବଢ଼ିଗଲାଣି ବୋଲି ବି ଚର୍ଚ୍ଚା ହେଉଛି। ଅନ୍ୟପଟରେ ପାଲେଷ୍ଟିନ୍ ସମର୍ଥନରେ ଅନେକ ଇସଲାମିକ ରାଷ୍ଟ୍ର ମଧ୍ୟ ମେଳି କରିବା ଆରମ୍ଭ କରିଛନ୍ତି। ପରସ୍ପର ବିରୋଧୀ ରାଷ୍ଟ୍ର ଏକାଠି ହେବାକୁ ଲାଗିଥିବାରୁ ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଇଏ ଗୋଟିଏ କଥା, ଗାଜାରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ସେ ସମ୍ପର୍କରେ ଆମେ ଦେଖୁଥିଲେ। ଧୀରେ ଧୀରେ ସେଠି ମାନେ ସ୍ଥିତି ସଙ୍ଗୀନ ହେଉଛି। ଏପଟେ ୟୁକ୍ରେନ୍ ଉପରେ ଯୁଦ୍ଧର କଳାବାଦଲ ଲଗାତାର ଭାବରେ ଯେହେତୁ ରହିଛି, ରୁଷର ଘନ ଘନ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ମଧ୍ୟ ଜାରି ରହିଥିବା ସୂଚନା ମିଳିଛି। ଗତ ରାତିରେ ୟୁକ୍ରେନ୍ର ଉତ୍ତର, ପୂର୍ବ, ପଶ୍ଚିମ ଭାଗରେ 5ଟି ମିସାଇଲ୍ ସହ 12ଟି କାମିକାଜେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ରୁଷ। ପଶ୍ଚିମ ୟୁକ୍ରେନ୍କୁ ରୁଷ ଟାର୍ଗେଟ କରିଥିବା ୟୁକ୍ରେନ୍ ବାୟୁସେନା ପକ୍ଷରୁ କୁହାଯାଇଛି। ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଥିବା ବେଳେ କୌଣସି ଜୀବନ ହାନି କିନ୍ତୁ ହୋଇନଥିବା ସୂଚନା ମିଳିଛି। ଜାପୋରିଜିଆ ଅଞ୍ଚଳରେ ମଧ୍ୟ ରୁଷ ଏୟାର ଷ୍ଟ୍ରାଇକ୍ ସହ ବୋମା ମାଡ଼ କରିଛି। ଅର୍ଥାତ୍ ବର୍ତ୍ତମାନ ବିଶ୍ୱ ଦୁଇ ଦୁଇଟି ଯୁଦ୍ଧ ଏକା ସାଙ୍ଗରେ ଦେଖୁଛି। ଯେଉଁଭଳି ଭାବରେ ଗାଜାରେ ସ୍ଥିତି ସଙ୍ଗୀନ ରହିଛି, ଏପଟେ ୟୁକ୍ରେନରେ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥିତିର ଆମେ ସାମ୍ନା କରୁଛେ। ଯେଉଁଭଳି ଭାବରେ ପଶ୍ଚିମକୁ ମଧ୍ୟ ଆଟାକ୍ କଲାଣି ରୁଷ, ଏ ପ୍ରକାର ସୂଚନା ଆସୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତି, ପ୍ରଥମେ ଆପଣଙ୍କଠାରୁ ଗାଜାର ସ୍ଥିତି ସମ୍ପର୍କରେ ଟିକେ ଆଲୋଚନା ଆରମ୍ଭ କରିବି। ଯେଉଁଭଳି ଭାବରେ ଗାଜାକୁ ନେଇ ଚର୍ଚ୍ଚା ଚାଲିଛି, କାରଣ ସେଠି ଯେଉଁ ମାନବିକ ସଙ୍କଟ କଥା କୁହାଯାଉଛି, ଜାତିସଂଘ ବାରମ୍ବାର ତା ଉପରେ ଗୁରୁତ୍ୱ ଆରୋପ କରିଆସୁଛି, ତା ସତ୍ତ୍ୱେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଥମେ ଚର୍ଚ୍ଚା ଆସୁଥିଲା ଯେ ଇସ୍ରାଏଲ, ଆମେରିକା, ଇଜିପ୍ଟ ମଧ୍ୟରେ ବୁଝାମଣା ହୋଇଛି, ଅର୍ଥାତ୍ ଗୋଟେ ସିଜ୍ ଫାୟାର କଥା କୁହାଯାଉଥିଲା, କିନ୍ତୁ ଯାହାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମନା କରିଛନ୍ତି। ଅର୍ଥାତ୍ ପୁରା ମାନେ ବୋମା ସହିତ ପ୍ରସ୍ତୁତ ହୋଇ ରହିଛି, ଗାଜା ଷ୍ଟ୍ରିପ୍କୁ ଉଡ଼େଇବ, ଏ ପ୍ରକାର ଯୋଜନାରେ ଇସ୍ରାଏଲୀ ସେନା ସେଠି ରହିଛି।
ଦେଖନ୍ତୁ, ଇସ୍ରାଏଲି ସେନା ଗୋଟେ କ୍ଲାସିକାଲ ଆକ୍ସନ, ଯାହାକୁ ଆମେ କହୁଛୁ ଲବାଶ, ମାନେ ଅର୍ବାନ ୱାରଫେୟାର ପାଇଁ ପୁରା ରେଡି ହେଇକି ଅଛି। ସେମାନେ ଚାହୁଁଛନ୍ତି ଯେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ ହଉ କି ଇଭେନ ଷ୍ଟ୍ରିଟ୍ ଟୁ ଷ୍ଟ୍ରିଟ୍ କମ୍ବାଟରେ ସେମାନେ ହମାସର ଫାଇଟର୍ସକୁ ହରାନ୍ତୁ। 1952 ଆଉ ତା ଆଗରୁ 1982ରେ ବି ଏମିତି ୱାର୍ସ ହେଇଛି ଅର୍ବାନ ୱାରଫେୟାର। ଖାସ କରି 1982ରେ ଇସ୍ରାଏଲି ଫୋର୍ସେସ୍ ଲେବାନନରେ ଯୁଦ୍ଧ କରିଛନ୍ତି। କିନ୍ତୁ ଗୋଟେ ସବୁଠୁ ବଡ ଡେଞ୍ଜରସ୍ ଏଇଟା କଥା ହେଲା କି ଯୋଉ ହ୍ୟୁମାନିଟେରିଆନ କରିଡୋର ହବାର ଥିଲା, ସେଇଟା ହେଇପାରିନି, ଯାହା ଯୋଗୁ ଇସ୍ରାଏଲ ଗୋଟେ ଏବେ ଡେଞ୍ଜରରେ ଅଛି। ଡେଞ୍ଜର କଣ ଯେ ଯଦି ପାଲେଷ୍ଟିନିଆନ ସିଭିଲିଆନ୍ସ ଉପରେ ବମ୍ବାର୍ଡମେଣ୍ଟ ହଉଛି ବୋଲେ ଏଇଟା କ୍ଲିୟର କଟ୍ ଭାୟୋଲେସନ ହବ ଜିନିଭା କନଭେନସନ ର ଆଉ plus common Article 3 of Geneva Convention, ଯୋଉଟା ଏଇଟା କୁହେ ଯେ କୋ ବି କଣ୍ଡିସନରେ କମନ ସିଭିଲିଆନ୍ସ, ୱୋମେନ ଆଉ ଚିଲଡ୍ରେନ ମାନଙ୍କୁ ଡ୍ୟାମେଜ ନ ପହଞ୍ଚୁ, କ୍ଷତି ନ ପହଞ୍ଚୁ ଗୋଟେ ଇଣ୍ଟରନ୍ୟାସନାଲ କି ନନ୍ ଇଣ୍ଟରନ୍ୟାସନାଲ ଆର୍ମଡ କନଫ୍ଲିକ୍ଟରେ। ଦ୍ୱିତୀୟ ଜିନିଷ, ଇସ୍ରାଏଲ ଏବେ ଗୋଟେ ଜିନିଷ ଆହୁରି ବି ଦେଖିଲାଣି ଯେ ସେମାନଙ୍କୁ ଯେତେବେଳେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କମ୍ବାଟ କି ସିଟି ଭିତରେ ସେମାନେ ପଶିବେ, ତାଙ୍କୁ କ୍ୟାଜୁଆଲିଟିଜ କାଫି ବେଶୀ ହବ। କାରଣ ଏଇଟା ହେଲା କି ଏଇଟା ଗୋଟେ କନଭେନସନାଲ ୱାରଫେୟାର ନୁହଁ, ଏଇଟା ଗୋଟେ ଷ୍ଟ୍ରିଟ୍ ୱାରଫେୟାର ହବ। ତା ବାଦେ ଯୋଉ ହଜାର ହଜାର ପାଲେଷ୍ଟିନିଆନ୍ସ ଏବେ ନର୍ଦର୍ନ ଗାଜାରୁ ଆଗ ୱାଦି ଗାଜା, ୱାଦି ଗାଜାରୁ ସଦର୍ନ ଗାଜା ଯାଉଛନ୍ତି, ସେମାନେ ସେଫ୍ ଆଉ ସିକ୍योର ରହିବେ ତାର ଗ୍ୟାରେଣ୍ଟି କିଏ ବି ଦେଇପାରିବନି।
ନିଜେ ଇସ୍ରାଏଲ ଆର୍ମି ବି ଦେଇପାରିବନି। ତା ବାଦେ ଯଦି ହମାସ ଫାଇଟର୍ସ ନର୍ଦର୍ନ ଗାଜାରୁ ସଦର୍ନ ଗାଜା ରିଲୋକେଟ କରୁଛନ୍ତି, କଣ ଏଇଟା ଗୋଟେ ଡେଞ୍ଜର ହବନି ସିଭିଲିଆନ ଲାଇଫ ପାଇଁ? ତା ବାଦେ ରାଫା କ୍ରସିଂ ର ଖୋଲିବାର କିଛି ବି ଏବେ ଖବର ଆସୁନି। ଇଜିପ୍ଟ ଚାହିଁବନି ଯେ ରାଫା କ୍ରସିଂ ଖୋଲୁ। ଯଦି ଖୋଲିଦେଲା, ଇଜିପ୍ଟର ଲକ୍ଷ ଲକ୍ଷ ହିସାବରେ ପାଲେଷ୍ଟିନିଆନ ଶରଣାର୍ଥୀ ପଳାସିବେ, ଯୋଉଟା ଇଜିପ୍ଟ ପାଇଁ ଗୋଟେ ପ୍ରୋବ୍ଲେମ ହେଇଯିବ।
ମାନେ ଯେଉଁ ଆଡୁ ଦେଖିଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ସମସ୍ୟାବହୁଳ ସ୍ଥିତି। ଏପଟେ ଇସ୍ରାଏଲ ଜଗିଛି, ସେପଟେ ମାନେ ଯୋଉପଟେ ଯୋଉ ରାଫା ବର୍ଡର କଥା ଆପଣ କହୁଛନ୍ତି, ସେଟା ଖୋଲା ଯାଉ ନାହିଁ। ତା ମାନେ ଲୋକେ ତାରି ଭିତରେ ଧନ୍ଦି ହୋଇ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ।
ହିନ୍ଦୀରେ ଗୋଟେ କାହାବତ ଅଛି, "ଆଗେ କୁଆଁ ପିଛେ ଖାଇ"। ଆଗକୁ ଗଲେ ମରିବେ, ପଛକୁ ଗଲେ ବି ମରିବେ। ପ୍ରୋବ୍ଲେମ ଏଇଟା ହେଲା କି ଇସ୍ରାଏଲ ଆଉ ଅନ୍ୟ ଶତ୍ରୁଙ୍କ ଛଡା ସବୁଠୁ ବଡ ପ୍ରୋବ୍ଲେମ ହେଲା କି ତାଙ୍କ ପାଖକୁ ଖାଇବାକୁ ଏବେ କିଛି ନାହିଁ, ନା ପିଇବାକୁ ପାଣି ଅଛି, ନା ରହିବାକୁ ଜାଗା ଅଛି। ତ ସେମାନଙ୍କ ଅବସ୍ଥା ବହୁତ ଦୟନୀୟ। ନିଶ୍ଚୟ ୟୁନାଇଟେଡ ନେସନ୍ସ ଇସ୍ରାଏଲକୁ କ୍ରିଟିସାଇଜ କରୁଛି ଯେ ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ହଉଛି, କିନ୍ତୁ ଏଇ ସଂଯୁକ୍ତ ରାଷ୍ଟ୍ରକୁ 9 ଦିନ ତଳେ ରିଏଲାଇଜ କରିବାର ଥିଲା କି ଯେତେବେଳେ ଆଟାକ୍ ଆରମ୍ଭ ହେଇଥିଲା, ସେତେବେଳେ ସେମାନେ ହସ୍ତକ୍ଷେପ ନେଇକି ସିକ୍ୟୁରିଟି କାଉନସିଲ ମାଧ୍ୟମରେ ଚାପ୍ଟର 6 ଆଉ ଚାପ୍ଟର 7 ଅନ୍ତର୍ଗତ ଗୋଟେ ଷ୍ଟ୍ରଙ୍ଗ ରେଜଲ୍ୟୁସନ ଆଣିଥାନ୍ତେ। ଏବେ ସିଚୁଏସନ ବହୁତ ଲେଟ୍ ହେଇଗଲାଣି। ଇସ୍ରାଏଲି
ବର୍ତ୍ତମାନ ସ୍ଥିତିରେ ଯଦି ଯୋଉ ହ୍ୟୁମାନିଟେରିଆନ ଆଙ୍ଗଲଟି କଥା କୁହାଯାଉଛି, ସେଇ ପରିପ୍ରେକ୍ଷୀରେ ଯଦି ଇସ୍ରାଏଲ ଚିନ୍ତା କରେ, ଯଦିଓ ଇସ୍ରାଏଲ ପକ୍ଷରୁ ସେଭଳି କୌଣସି ସୂଚନା ଆସିନାହିଁ, ସିଜଫାୟାରକୁ ବେଞ୍ଜାମିନ ନେତାନ୍ୟାହୁ ମନା କରିଛନ୍ତି, ତା ଅର୍ଥ କ'ଣ ତାଙ୍କର ଯୋଜନା ରହିଛି ଆଉ କିଭଳି ସେମାନେ ଆକ୍ସନ ମୋଡକୁ ଆସୁଛନ୍ତି, ତା ନିଶ୍ଚୟ ନଜର ରହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖାଯିବ, ସାଧାରଣ ନାଗରିକଙ୍କ ଜୀବନକୁ ବି ନଜର ରଖିବାକୁ ପଡ଼ିବ, ଆତଙ୍କବାଦୀଙ୍କୁ ମଧ୍ୟ ମାରିବାକୁ ପଡ଼ିବ। ଏ ଲକ୍ଷ୍ୟରେ ଯଦି ଇସ୍ରାଏଲ ସେନା ରହିଛି, ତେଣୁ ଗ୍ରାଉଣ୍ଡ ଅପରେସନ କେବଳ ମାନେ ଏୟାର ଷ୍ଟ୍ରାଇକ୍ କଲେ ସେଠି ସାଧାରଣ ନାଗରିକ ବହୁ ସଂଖ୍ୟାରେ ମରିବେ, ସେ ସମ୍ଭାବନା ରହିଛି। କିନ୍ତୁ ଗ୍ରାଉଣ୍ଡ ଅପରେସନ କରି ଯଦି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହାଯାଉଛି, ସେଭଳି ଯଦି ପଦକ୍ଷେପ ନିଆଯାଏ, ତାହେଲେ ଇସ୍ରାଏଲ ସେନାକୁ ସଫଳତା ମିଳିପାରେ। କିନ୍ତୁ ସେ ବି ସହଜ ନ ହେଇପାରେ, କାରଣ ବହୁତ ପ୍ରକାରର କ୍ରିଟିକାଲ ୱାରଫେୟାରରେ ମାହିର ଅଛନ୍ତି ମାନେ ହମାସ ମାନେ କିଛି ବି ଘଟେଇ ପାରନ୍ତି। କେଉଁ ସ୍ଥାନରେ କିଭଳି ଭାବରେ ସେମାନେ ବାରୁଦ ଖଞ୍ଜି ଦେଇ ଯାଇଥିବେ, ସେ ସମ୍ଭାବନା ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ।
ଦେଖନ୍ତୁ, ସବୁଠୁ ବଡ ପ୍ରୋବ୍ଲେମ ହେଲା କି 1990s ର ଗୋଟେ ଅର୍ବାନ ୱାରଫେୟାର ର କ୍ଲାସିକାଲ କେସ୍ ଅଛି, ଯୋଉଟାକୁ ଆମେ କହୁଛୁ ବ୍ୟାଟଲ ଅଫ ମୋଗାଦିଶୁ। ଗୋଟେ ୟୁଏନ ଡିପ୍ଲୟମେଣ୍ଟରେ ୟୁଏସ୍ ଫୋର୍ସେସ୍ ଏମିତି ହିଁ ସୋମାଲିଆର କ୍ୟାପିଟାଲ ମୋଗାଦିଶୁରେ ପଶିଥିଲେ ଆଉ ସେମାନେ ବୁରି ତରହ ଫସିଥିଲେ। କାଫି ବେଶୀ କ୍ୟାଜୁଆଲିଟିଜ ହେଇଥିଲା ସେମାନଙ୍କର। ଏଟା ବହୁତ ସୁନ୍ଦରତା ପୂର୍ବକ ଗୋଟେ ହଲିଉଡ ମୁଭିରେ ଦେଖେଇଛି, ଯାହାର ନାଁ ହେଲା ବ୍ଲାକ୍ ହକ୍ ଡାଉନ। 1999ରେ ନିଜେ ରଷିଆନ ଫୋର୍ସେସ୍ ଯେତେବେଳେ ଚେଚନିଆର ରାଜଧାନୀ ଗ୍ରଜନିରେ ପଶିଲେ, ତାଙ୍କେ ଏମିତି ହିଁ ଗୋଟେ ଅର୍ବାନ ୱାରଫେୟାର କେସରେ ପଶିଥିଲେ ଆଉ ସେମାନଙ୍କୁ ବହୁତ ହେଭି କ୍ୟାଜୁଆଲିଟିଜ ଫେସ୍ କରିବାକୁ ପଡିଲା। ଗାଜା ଦୁନିଆର one of the most highly densely populated areas ଭିତରେ ଅଛି। ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ଟନେଲ୍ସ ର ଗୋଟେ ଭୁଲ ଭୁଲୈୟା ସେଠି ଅଛି। ପ୍ଲସ୍ ହମାସ ବୁବି ଟ୍ରାପ୍ସ ଆଉ ହ୍ୟୁମାନ ଶିଲ୍ଡସ କୁ ନିଶ୍ଚୟ ୟୁଜ କରିବ। ସେଥିପାଇଁ ଇସ୍ରାଏଲର ସବୁଠୁ ଏଲିଟ୍ ୟୁନିଟ ସାଇରତ ମଟକାଲ କୁ ବି ଗ୍ରାଉଣ୍ଡରେ ଡକାଯାଇଛି। କିନ୍ତୁ ଆପଣଙ୍କ ପାଖରେ ଯେତିକି ବି ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ହଉ କି ଇନଫର୍ମେସନ ହଉ, ଯେତିକି ପର୍ଯ୍ୟନ୍ତ ଆପଣ ସିଟିଜ କୁ କ୍ଲିୟର କରୁ ଚାଲୁନାହାନ୍ତି, ଇଚ୍ ଆଣ୍ଡ ଏଭ୍ରି ଷ୍ଟ୍ରିଟ କୁ କ୍ଲିୟର କରି ଚାଲୁନାହାନ୍ତି, ଡେଞ୍ଜର ରହିବ। ଆଉ ସବୁଠୁ ବଡ ଡେଞ୍ଜର ସାର୍ ହେଲା କି କିଏ କମ୍ବାଟେଣ୍ଟ, କିଏ ନନ୍ କମ୍ବାଟେଣ୍ଟ, ଏଇଟାକୁ ଡିଷ୍ଟିଂଗୁଇଶ କରିବାର ବହୁତ ହି ବଡ ପ୍ରୋବ୍ଲେମ।
ପାର୍ଥକ୍ୟ ଜଣା ପଡିବ ନାହିଁ, ଅର୍ଥାତ୍ କିଏ ହମାସର ଆଉ କିଏ ସାଧାରଣ ନାଗରିକ, ସେଠୁ ପୃଥକ ବାରିବା ନିଶ୍ଚୟ କଷ୍ଟକର ହୋଇପାରେ। ଗୋଟେ ବଡ଼ ଚ୍ୟାଲେଞ୍ଜ ଇସ୍ରାଏଲି ସେନା ହୋଇପାରେ ଆଉ ସେଠି ସେମାନଙ୍କର ଜୀବନ ଯିବାର ମଧ୍ୟ ବିପଦ ଯେହେତୁ ରହିଛି। ଅନ୍ୟପଟେ ୟୁକ୍ରେନ କଥା ଆମେ ଯଦି ଦେଖିବା, ଏପଟେ ତ ଯୁଦ୍ଧ ଯେଉଁଭଳି ରହିଛି, ଆମେରିକାର ଯେଉଁ ଆଭିମୁଖ୍ୟ ରହିଛି, ଇସ୍ରାଏଲକୁ ବି ସମର୍ଥନ କରୁଛି, ସେପଟେ ପାଲେଷ୍ଟାଇନ ପରିପ୍ରେକ୍ଷୀରେ ମଧ୍ୟ ଯେଉଁ ହ୍ୟୁମାନିଟେରିଆନ ଆଙ୍ଗଲ କଥା ଆସୁଛି, ସେ କ୍ଷେତ୍ରରେ ମଧ୍ୟ କହୁଛି ଯେ ଗାଜା ଉପରେ କବ୍ଜା କରିବା ପାଇଁ ଯଦି ଯୋଜନାରେ ରହିଛ, ତାହେଲେ ସେ ଯୋଜନା କଥା ଭୁଲିଯାଅ। ଏପଟେ ୟୁକ୍ରେନରେ ଯେଉଁ ସ୍ଥିତି ଉତ୍ପନ୍ନ ହେଲାଣି, ରୁଷ ମାନେ ଆମେ ବିଶେଷ କରି ଦେଖିଥିଲେ ଯେ ପୂର୍ବ ଭାଗରେ ଆଟାକ୍ ବେଶୀ ଫୋକସ୍ କରୁଥିଲା, ଦକ୍ଷିଣକୁ ମଧ୍ୟ କବ୍ଜା କରିବା ପାଇଁ ଯୋଜନା କରୁଥିଲା, କିନ୍ତୁ ପଶ୍ଚିମ ଉପରେ ମଧ୍ୟ ମଝିରେ ମଝିରେ କେତେବେଳେ କେମିତି ସୂଚନା ଆସିଥିଲା ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଗତକାଲିର ସୂଚନା ଆସିଛି, ଗତକାଲି ରାତିରେ ରାତି ତମାମ ଯେଉଁଭଳି ଭାବରେ ମିସାଇଲ ମାଡ଼ କରାଯାଇଛି, ସେଥିରୁ ସୂଚନା ଆସୁଛି ଯେ ପଶ୍ଚିମ ୟୁକ୍ରେନରେ ମଧ୍ୟ ଆଟାକର ଯୋଜନା ରୁଷ ରଖିଛି। ଅର୍ଥାତ୍ ଯେତେବେଳେ ସମସ୍ତଙ୍କର ନଜର ରହିଛି ଗାଜା ଉପରେ, ସେତେବେଳେ ଗୋଟେ ବଡ଼ ଯୋଜନାରେ ରହିଛି କି ରୁଷ ଯେ କେମିତି କଳେ ବଳେ କୌଶଳେ ୟୁକ୍ରେନକୁ ହାସଲ କରିବା, ୟୁକ୍ରେନର କିଛି ଅଞ୍ଚଳକୁ ଦଖଲକୁ ନେବ?
ଦେଖନ୍ତୁ, ଇଷ୍ଟର୍ନ ଡୋନେସ୍କ ରିଜନର ଆଭଦିକା ସହର ଉପରେ କଣ୍ଟିନ୍ୟୁଅସ ବମ୍ବାର୍ଡମେଣ୍ଟ କରୁଛି ରଷିଆନ ଫୋର୍ସେସ୍। କାରଣ ଏଇଟା ହେଲା କି ରଷିଆ ଗୋଟେ ଜିନିଷ ରିଏଲାଇଜ କରୁଛି ଯେ ରଷିଆନ ୱିଣ୍ଟର ଆସିଲା ଆଗରୁ ରଷିଆନ ଫୋର୍ସେସକୁ ଆଡଭାନ୍ସ କରିବାକୁ ପଡିବ। ତା ବାଦେ ଯୋଉ ଇରାନ ମେଡ୍ ସାହିଦ ଡ୍ରୋନ୍ସ ଯୋଉଟା ରଷିଆ ୟୁଜ କରୁଥିଲା, ସେଟା ଏତେ ସକ୍ସେସଫୁଲ ହଉନି। ତା ବାଦେ ଗୋଟେ ଖବର ଆସୁଛି ଯେ ନର୍ଥ କୋରିଆ ରଷିଆକୁ ୱେପନ ସପ୍ଲାଏ କରୁଛି। ଏଇ ସବୁର କମ୍ବିନେସନରେ ରଷିଆ ଚାହୁଁଛି ଯେ ଯେତେବେଳେ ଦୁନିଆର ଫୋକସ ଗାଜା ଉପରେ ଅଛି, ସେମାନେ ଚୁପଚାପ ସାଉଦି ଆରେବିଆ ଆଉ ଇରାନକୁ ସପୋର୍ଟ କରିକି ୟୁକ୍ରେନ ପଟକୁ ଫିୟର୍ସ ଆଟାକ୍ କରନ୍ତୁ। କିନ୍ତୁ ପ୍ରୋବ୍ଲେମ ଏଇଟା ହେଇଛି ଯେ ରଷିଆନ କ୍ୟାଜୁଆଲିଟିଜ ବହୁତ ବେଶୀ ହେଇଗଲାଣି। ରଷିଆନ ଫୋର୍ସେସଙ୍କ ମନୋବଳ କେତେ, ସେଇଟା ବି ଆମେ ଜାଣିନୁ। ତା ବାଦେ ୱାଗନର ଫୋର୍ସେସ, ଯାହାକୁ ଏକ୍ସପେକ୍ଟ କରାଯାଉଥିଲା ଯେ ସିଏ ବୋଧେ ଆଉଥରେ ଜଏନ କରିକି ରଷିଆନ ଫୋର୍ସେସକୁ ହେଲ୍ପ କରିବେ, ସେଟା କିଛି ହଉନି। ତା ବାଦେ ଏଲିଟ୍ ଚେଚେନ ଫାଇଟର୍ସ ରମଜାନ କାଦିରଭ ଅଣ୍ଡର ରଷିଆନ ଆର୍ମିକୁ ଜଏନ କରିଥାନ୍ତେ, କିନ୍ତୁ ସେଇ ଜଏନିଂଟା ଏବେ ଆମେ ଦେଖୁନୁ। ୟୁକ୍ରେନ ଗୋଟେ ଜିନିଷ ବୁଝୁଛି ଯେ ଏଇଟା ଗୋଟେ ପରଫେକ୍ଟ ଟାଇମ, ଯେତେବେଳେ ରଷିଆନ ଫୋର୍ସେସ ମାନେ ରିଇନଫୋର୍ସମେଣ୍ଟ ପାଇଁ ଜଗିଛନ୍ତି, ଆଟାକ୍ ହଉଛି କିନ୍ତୁ ସେମାନେ ଆଗକୁ ନ ବଢି ପାରୁଛନ୍ତି, ଗୋଟେ ଫିୟର୍ସ କାଉଣ୍ଟର ଆଟାକ୍ କରିବା ପାଇଁ। ଆପଣ
ଆମେ ତା ଅର୍ଥ ଯେମିତି ପ୍ରଥମରୁ ମୁଁ କହୁଥିଲି ଯେ ଦୁଇ ଦୁଇଟି ଯୁଦ୍ଧ ବର୍ତ୍ତମାନ ବିଶ୍ୱ ଦେଖୁଛି, ଆଉ କେଉଁ କେଉଁ ଅଞ୍ଚଳରେ ବି ଛୋଟ ବଟ ସେଇଭଳି ମାନେ ଯେମିତି ଆପଣ କହୁଥିଲେ ଯେ ଷ୍ଟ୍ରିଟ୍ ଫାଇଟ୍ ଜାରି ରହିଥିବ, କିନ୍ତୁ ମୁଖ୍ୟତଃ ସମସ୍ତଙ୍କର ନଜର ବର୍ତ୍ତମାନ ଗାଜା ଉପରେ ରହିଛି, ଏପଟେ ୟୁକ୍ରେନ ଉପରେ ରହିଛି। ଇଏ ଯୁଦ୍ଧ ଦୁଇଟିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯତ୍ପରନାସ୍ତି ସମସ୍ତେ ଚେଷ୍ଟା କରୁଛନ୍ତି, କିନ୍ତୁ ସ୍ଥିତି ଯେମିତି ଥିଲା ସେମିତି ହିଁ ରହିଛି। ବିଶେଷ କରି ଗାଜାରେ ସ୍ଥିତି ଅଧିକ ସଙ୍ଗୀନ ହେବାକୁ ଯାଉଛି, ଏପଟେ ୟୁକ୍ରେନରେ କେବେ ସ୍ଥିତି ସ୍ୱାଭାବିକ ହେବ ତାର ଉତ୍ତର କାହା ପାଖରେ ନାହିଁ।
ଆକ୍ଚୁଆଲି ଦେଖନ୍ତୁ, ୟୁକ୍ରେନରେ ସିଚୁଏସନ କେବେ ନର୍ମାଲ ହବ, ଆର ଆନ୍ସର କିଏ ବି ଦେଇପାରିବେନି। କାରଣ ଏଇଟା ହେଲା କି ଏ ଯୁଦ୍ଧଟା 590 ଦିନ ହେଲା ଚାଲିଛି। ଏଇ ଯୁଦ୍ଧ ଯୋଉ ପୋଜିସନରେ ଏବେ ଅଛି, ଆୟରୁ ଆମେ ଗୋଟେ ଜିନିଷ ମାନିବାକୁ ହିଁ ପଡିବ ଯେ ରଷିଆନ ଫୋର୍ସେସ ମାନେ ଡେସ୍ପରେଟଲି ଆଟାକ୍ କରୁଛନ୍ତି, ୟୁକ୍ରେନିଆନ୍ସ ମାନେ ହୋଲ୍ଡ କରିକି ରଖିଛନ୍ତି। କୋଉ ବି ଯୁଦ୍ଧରେ, ଚାହେ ସେଟା ଇସ୍ରାଏଲ ଗାଜା ହଉ କି ରଷିଆ ୟୁକ୍ରେନ ହଉ, କହିବାର ବହୁତ କଷ୍ଟ ହବ ଯେ ଯୁଦ୍ଧ କେବେ ସରିବ। କିନ୍ତୁ ଦିଟା ଜାଗାର ସିଚୁଏସନରେ ଭାଇ ଗୋଟେ ଜିନିଷ କ୍ଲିୟର, ନର୍ମାଲ ସିଭିଲିଆନ ସଫର କରୁଛନ୍ତି।
ତେଣୁ ଏଠି ଯେଉଁଭଳି ଆମେ ଦେଖୁଛେ ଯେ ସାଧାରଣ ନାଗରିକ ପୁରା ଅସୁବିଧାରେ ପଡୁଛନ୍ତି, ସେମାନଙ୍କର ଜୀବନ ଯାଉଛି। ଉଭୟ ଯୁଦ୍ଧ, ଯେକୌଣସି ଯୁଦ୍ଧ ହେଉନା କାହିଁକି, ସେଠି ସାଧାରଣ ନାଗରିକ ହିଁ ବଳି ପଡ଼ିଥାନ୍ତି। କାରଣ ଏଠି ଆତଙ୍କବାଦୀ ଲଢ଼ନ୍ତୁ ବା ସେନା ଲଢ଼ୁ, ତାରି ଭିତରେ ସେମାନଙ୍କର ଯେଉଁ ଫାଇଟ୍ ରହିଥାଏ, ତା ଭିତରେ ସାଧାରଣ ଲୋକଙ୍କ ସ୍ଥିତି ଅତି ସଙ୍ଗୀନ ହୋଇଥାଏ, ଯାହା ଆମେ ଦେଖୁଛେ ଗାଜାରେ ଏବଂ ଏପଟେ ୟୁକ୍ରେନରେ ମଧ୍ୟ, ଯେଉଁଠି ଯୁଦ୍ଧ ଲମ୍ବି ଲମ୍ବି ଚାଲିଛି। ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।